ବାଲେଶ୍ଵର ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜାଦିର ଅମୃତ ମହୋତ୍ସବରେ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ବ୍ରତରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଇରା ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଶିକ୍ଷାନୁଷ୍ଠାନ, ଯୁବକ ସଂଗଠନ, ଜନଜାଗରଣ ମଞ୍ଚ, ପତଞ୍ଜଳି ଯୋଗ ସମିତି, ଗାୟତ୍ରୀ ଶକ୍ତିପୀଠ, ଖଇରା ମହାବିଦ୍ୟାଳୟ, ପଞ୍ଚାୟତ ସମିତି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଇରା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତିରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପତଞ୍ଜଳି ପ୍ରଭାରୀ ମୁକ୍ତିକାନ୍ତ ପାଣିଗ୍ରାହୀ, ବୁଦ୍ଧିରାମ ପାଣିଗ୍ରାହୀ, ଉମେଶ ନାୟକ, ଯଜ୍ଞବରାହ ମହାନ୍ତି, ସର୍ବେଶ୍ୱର ମିଶ୍ର, ଭାର୍ଗବ ପାତ୍ର, ସୁରେଶ ରାଉତ, ଜ୍ଞାନ ବେହେରା, ଡଗରପଡ଼ା ସେବାଶ୍ରମର ଗଣେଶାନନ୍ଦ ପୁରୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ମୁଖ୍ୟ ବକ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଦାଧର ଦାସ, ମୁଖ୍ୟ ଅତିଥି ଆଇଆଇସି ସୁବ୍ରତ କୁମାର ବେହେରା ଯୋଗ ଦେଇଥିଲେ। ଶାନ୍ତି, ମୈତ୍ରୀ, ପ୍ରଗତି ସହ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଭାଇ ଭଉଣୀ ଏହି ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇ ବିକାଶ ଧାରାକୁ ଆଗେଇ ନେବା ପାଇଁ 800 ଫୁଟ ତିରଙ୍ଗା ପତାକା ଧରି ବଜାର ପରିକ୍ରମା କରିବା ସହିତ ଭାରତ ମାତା କି ଜୟଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। କ୍ରାନ୍ତିକାରୀ, ବଳିଦାନୀ, ବୈଜ୍ଞାନିକ, କୃଷକ, ଯବାନଙ୍କ ସ୍ମୃତିରେ ଏ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।